ବିକାଶ ପାଇଁ ଜନସଚେତନତା ସୃଷ୍ଟି କରିବା ସକାଶେ ସରକାର ଜାନୁଆରୀ 24 ତାରିଖକୁ ଜାତୀୟ ବାଳିକା ଦିବସ ରୂପେ ଘୋଷଣା କରିଛନ୍ତି। ଏହି ଦିବସର ବିଭିନ୍ନ ସଭା, ଶୋଭାଯାତ୍ରା, କର୍ମଶାଳା ଆଦି ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଇଛି। ବାଳିକା ଶିଶୁ କ୍ରୀଡ଼ା ହତ୍ୟା, ଶିଶୁ ଭ୍ରୂଣ ହତ୍ୟା ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ମଣିଷ ଜାତିକୁ ଆଗକୁ ବଢ଼ାଇବାକୁ ହେଲେ ଝିଅମାନଙ୍କର ପୁଅମାନଙ୍କ ଭଳି ସମାନ ଅଧିକାର ରହିଛି। ଝିଅମାନଙ୍କର ସଂଖ୍ୟା କମିଗଲେ ସମାଜରେ ଭାରସାମ୍ୟ ନଷ୍ଟ ହେବ, ସମାଜ ଆଗକୁ ଯାଇପାରିବ ନାହିଁ, ଅନ୍ୟ ଦେଶ ଗୁଡ଼ିକ ସହିତ ତାଳ ଦେଇ ଚାଲିବା ସମ୍ଭବ ହେବ ନାହିଁ। 1966 ମସିହା ଜାନୁଆରୀ 24 ତାରିଖରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଭାରତର ମହିଳା ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ମହିଳା ସଶକ୍ତିକରଣର ପ୍ରତୀକ ସଦୃଶ ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ସରକାର ଜାନୁଆରୀ 24 ତାରିଖକୁ ଜାତୀୟ ବାଳିକା ଦିବସ ରୂପେ ଘୋଷଣା କରିଛନ୍ତି। ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁଠି ନାରୀମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଯାଏ, ସେ ସ୍ଥାନ ସ୍ୱର୍ଗ ସଦୃଶ। ପ୍ରକାରାନ୍ତରେ ଯେଉଁଠାରେ ନାରୀମାନଙ୍କର ଅସମ୍ମାନ କରାଯାଏ, ସେଠାରେ ଆମର କର୍ମ ଯେତେ ମହାନ ହେଲେ ମଧ୍ୟ ତାହା ଫଳପ୍ରଦ ହୋଇପାରେ ନାହିଁ। ଆଜି ଯିଏ ଏକ ଚପଳମତୀ ଶିଶୁକନ୍ୟା ବା ବାଳିକା ରୂପେ ଆମ ସମ୍ମୁଖରେ ଦଣ୍ଡାୟମାନ, ସେ ଯେ ଆସନ୍ତାକାଲିର ରାଜକୁଳୀ, ସ୍ୱୟଂସମ୍ପୂର୍ଣ୍ଣା, ଅବଗଣ୍ଠନବତୀ ନାରୀ, ଏହା ଆମେ ଭୁଲିଯିବା ଅନୁଚିତ। କିନ୍ତୁ ଗଭୀର ପରିତାପର ବିଷୟ ଏହିକି ଯେ ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟ ନାରୀ ତାର କନ୍ୟା ବା ବାଳିକା ଅବସ୍ଥାରୁ ହିଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ପୁରୁଷମାନଙ୍କ ହୀନମନ୍ୟତାର ଶିକାର ହୋଇ ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଦୁଃଖ ରୂପକ ଅନଳରେ ଦଗ୍ଧୀଭୂତ ହେଉଅଛି। ସେଥିପାଇଁ ଏସବୁରୁ ମୁକ୍ତି ଦେଇ ନାରୀମାନଙ୍କୁ ଏକ ସରସ, ସୁନ୍ଦର ଏବଂ ସୁଖଦ ଜୀବନ ପ୍ରଦାନ କରିବାର ପ୍ରତିଶ୍ରୁତି ନେଇ ଜନ୍ମ ନେଇଛି ଜାତୀୟ ବାଳିକା ଦିବସ। ମୁଁ ଏତିକି କହି ମୁଁ ମୋର କଥା ରଖୁଛି।